ହାଏ ସାଙ୍ଗମାନେ, ମୋର ଆଦ୍ୟାଶା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ନୂଆ ଏକ ଭିଡ଼ିଓ ନେଇ ଆସିଗଲି। ପଣସ କଠା ତିଆରି କରିବି, କିପରି ତିଆରି କରିବି ଆଉ କ'ଣ କ'ଣ ସବୁ ନେଇଛି ଦେଖନ୍ତୁ। ପଣସ କାଟିକି ପ୍ରେସରରେ ଧୋଇକି ଦେଇଦେଲି, ଲୁଣ ପକାଇଦେଲି, ହଳଦୀ ଅଳ୍ପ ଦେଇଦେଲି। ଏବେ ତା ଦେହରେ ପାଣି ପକାଇକି ମୁଁ କଭର୍ ଦେଇକି ସିଟି ଦେଇଦେବି। ଦେଖନ୍ତୁ, ସେପଟରେ ମୁଁ ମସଲା ପାଇଁ ଅଦା ରସୁଣ ବାଟି ଦେଇଛି, ପିଆଜ କାଟି ଦେଇଛି। ଏବେ କରେଇ ବସେଇ ଦେଇଥିଲି, ତାତିଗଲାଣି। ତେଲ 2 ବଡ଼ ଚାମଚ ପକାଇଦେଲି। ତା ଦେହରେ ପକାଇକି ଗୋଟା ମସଲା ସବୁ ପକାଇଦେଲି। ଏବେ ମୁଁ ପିଆଜକୁ ପକାଇ ତା ଦେହରେ ଭାଜି ଦେଉଛି। ଦେଖନ୍ତୁ, ମୋର ପିଆଜ ହେଇଗଲାଣି। ଏବେ ବାଟିକି ରଖିଥିବା ମସଲାକୁ ତା ଦେହରେ ପକାଇକି ଗୋଳେଇଦେଲି। ଏପଟରେ ମୁଁ ଟମାଟୋକୁ ବାଟି ଦେଉଛି। ଦେଖନ୍ତୁ, ହଳଦୀ ଗୁଣ୍ଡ ପକାଇଦେଲି, ଧନିଆ ପାଉଡ଼ର ପକାଇଦେଲି, ଲଙ୍କା ଗୁଣ୍ଡ ପକାଇଦେଲି। ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେଉଛି। ଏପଟେ ବାଟିକି ରଖିଥିବା ଟମାଟୋକୁ ପକାଇକି ଭଲ ଭାବରେ ଗୋଳେଇ ଦେଉଛି। ଚିକେନ୍ ପାଉଡ଼ର ପକାଇଦେଲି, ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେଲି। ଦେଖନ୍ତୁ, ମସଲା ହେଇଗଲାଣି। ପଣସ ସିଝେଇକି ରଖିଥିଲି, ତାକୁ ଏବେ ପକାଇ ଦେଉଛି। ପକାଇକି ଭଲ ଭାବରେ ଗୋଳେଇ ଦେଲି। ଦେଖନ୍ତୁ, ହାଲକା ଫୁଟିଲାଣି। ମୁଁ ଏବେ ତା ଦେହରେ ପାଣି ଦେଇଦେଉଛି। ପାଣି ଆପଣ ଆପଣଙ୍କ ହିସାବରେ ନେବେ। ଦେଖନ୍ତୁ, ପାଣି ଦେଇଦେଲି। ଏବେ ମୁଁ ତା ଦେହରେ ଅଳ୍ପ କିଛି ଲୁଣ ପକାଇ ଦେଉଛି। ଦେଖନ୍ତୁ, ଲୁଣ ପକାଇକି ତାକୁ ଗୋଳେଇ ଦେଲି। ଦେଖନ୍ତୁ, ମୋର ତରକାରୀ ହେଇଗଲାଣି। ଏବେ ଗରମ ମସଲା ଗୋଟେ ଚାମଚ ପକାଇଦେଲି, ଧନିଆ ପତ୍ର ପକାଇଦେଲି। ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେଉଛି। ଦେଖନ୍ତୁ, ମୋର ତରକାରୀ ହେଇଗଲାଣି। ଏବେ ମୁଁ ତାକୁ ବାଢ଼ିକି ଆପଣମାନଙ୍କୁ ଦେଖାଉଛି ତରକାରୀଟି କିପରି ହେଇଛି। ଦେଖନ୍ତୁ, ଯଦି ଏ ରେସିପି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍ କରି, ସେୟାର କରି, କମେଣ୍ଟ କରି ଜଣାଇବେ।